ମରାମତି ପାଇଁ ତେଜିଲେ ଗ୍ରାମବାସୀ। ରାସ୍ତା ରୋକ କଲେ ଗ୍ରାମର ଶତାଧିକ ଲୋକ। ରାସ୍ତା ସହ ଡ୍ରେନେଜ ନିର୍ମାଣ ପାଇଁ କରିଲେ ଦାବି। ଭଦ୍ରକ ଜିଲ୍ଲା ରାନ୍ଦିଆ ଆନନ୍ଦପୁର ରାସ୍ତାର ବରପଦା ଛକ ନିକଟରେ ରାସ୍ତା ରୋକ କରାଯାଇ କାଉପୁର ଜିରାଗମ୍ଭୀର ଗ୍ରାମର ରାସ୍ତା ମରାମତି ଓ ଡ୍ରେନେଜ୍ ବ୍ୟବସ୍ଥା ନ ହେବା ପ୍ରତିବାଦରେ ଏହି ରାସ୍ତା ରୋକ କରାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ରୋକରେ ଶତାଧିକ ଗ୍ରାମବାସୀ ସହ ପିଲାମାନେ ମଧ୍ୟ ଉପସ୍ଥିତ ରହିଥିବା ବେଳେ କୌଣସି ଯାନବାହନ ଯିବା ଆସିବାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଥିଲେ। ରାସ୍ତା ଜାମ୍ ହେବାରୁ ଗ୍ରାମାଞ୍ଚଳର ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି।
ମନୋଜ କୁମାର ବେହେରା।
ରାସ୍ତାରେ ବସିଛ, କ'ଣ ପାଇଁ ବସିଛ ଆଜି?
ଆମ ଗାଁରେ ପାଣି ହେଇଥିବାରୁ 2 ବର୍ଷ ହେଲା ଆମେ ସ୍କୁଲ ଯାଇପାରୁନୁ। ଆମର ଜ୍ୱର, ଥଣ୍ଡା, କାଚୁକୁଣ୍ଡିଆ ବେମାର ହେଉଛେ। ଆମେ ସ୍କୁଲ ଯିବାରେ ବହୁତ ଅସମର୍ଥ ହେଉଛୁ।
କୋଉ ସ୍କୁଲରେ, କୋଉ ଜାଗାରେ ପାଣି ଜମିଛି?
ଆମ ଗାଁରେ ଗୋଟେ ନାଳ କଢ଼ା ହେଇଛି, ସେଠି ଯାଇ ଯିବା ଆସିବା କରି ହେଉନି।
କୋଉ ସ୍କୁଲ?
କାଜରା ନୋଡାଲ ହାଇସ୍କୁଲ।
କେମିତି, କେତେ ଦିନ ହେଲା ଏ ଘଟଣା ଘଟିଲାଣି?
2 ବର୍ଷ ହେଲାଣି।
ଏ ବାବଦରେ ସମସ୍ତେ ଜଣେଇଛନ୍ତି, ଅଫିସରକୁ ଜଣେଇଛନ୍ତି?
ହଁ ଆଜ୍ଞା।
ହେଇପାରୁନି ନା କ'ଣ?
ନା।
ଆପଣଙ୍କ ନାଁଟା?
ମୋ ନାଁ ଝରଣା ଦାସ।
ଆଜି ରାସ୍ତା ରୋକ କରୁଛନ୍ତି, କ'ଣ ପାଇଁ ଏ ରାସ୍ତା ରୋକଟା କରାଯାଉଛି?
ଆମର କାଉପୁର ପଞ୍ଚାୟତ ଜିରାଗୁମୁରି ଗ୍ରାମ। ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। 2 ବର୍ଷ ହେଲାଣି ଗୋଟେ ନାଳ ହେଇଛି। 2 ମାସକୁ ପ୍ରତିଶ୍ରୁତି ଦେଇ 2 ବର୍ଷ ହେଇଗଲାଣି। ସରପଞ୍ଚ, ବିଧାୟକ ସମସ୍ତଙ୍କ ପାଖକୁ ଯାଇଛୁ, କିନ୍ତୁ କୌଣସି କିଏ ବୁଝିଲେନି। ସେଥିପାଇଁ ଆମେ କଲେକ୍ଟରକୁ ଜଣାଇବା ପାଇଁ ବସିଛୁ।
ନାଳ ରହିଛି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଡ୍ରେନ୍ ଖୋଳିବା ପାଇଁ ସେ ନାଳଟା ହେଇଥିଲା, ଆଉ ଡ୍ରେନ୍ ଏପର୍ଯ୍ୟନ୍ତ ହେଇପାରିଲାନି। ବଡ଼ ଦୁଃଖର କଥା ଯେ ଏପର୍ଯ୍ୟନ୍ତ ନାଳ ହେଇପାରିଲାନି। ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ଗୋଟେ ମେଡ଼ିକାଲ ଯିବା ପାଇଁ ଆମ୍ବୁଲାନ୍ସ ଯାଇପାରୁନି, ବୁହାଯାଉଛି ଆମର ଖଟିଆରେ ନେଇକି ଆସୁଛନ୍ତି। ସେଥିପାଇଁ ଆମେ ପ୍ରୋବ୍ଲେମରେ ପଡ଼ିଛୁ ବୋଲି ଏଇଠି ଆସିକି ରାଜରାସ୍ତାରେ ବସିଛୁ।
ଏ ବାବଦରେ ଜିଲ୍ଲା ପ୍ରଶାସନ ଆଗରୁ ଆପଣ ଜଣେଇଥିଲେ?
ଜଣେଇଛୁ।
ସେମାନେ କ'ଣ କହିଥିଲେ?
2021 ଅକ୍ଟୋବର ମାସରେ ଜଣେଇଥିଲୁ। ଆମର ବିଧାୟକ ଯେଉଁ ସଞ୍ଜୀବ ମଲ୍ଲିକ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ବୁଝିଲେନି। ସେଥିପାଇଁ ଆମେ କଲେକ୍ଟର ଆମ ଗାଁକୁ ଯିବା ଦରକାର।
ଏ ରାସ୍ତା ଯେଉଁ ରୋକ କରୁଛନ୍ତି, କ'ଣ ମୁଖ୍ୟ ଦାବି ରହୁଛି?
କଲେକ୍ଟର ଆମ ଗାଁକୁ ଯିବା ଦରକାର, ଆଉ ଆମ ରାସ୍ତା ଦେଖିବା ଦରକାର, ରାସ୍ତା ମରାମତି ହେବା ଦରକାର, ଆମ ଡ୍ରେନ୍ଟା ହେବା ଦରକାର, ନିହାତି ଡ୍ରେନ୍ଟା ହେବା ଦରକାର।
ଭଦ୍ରକ ଜିଲ୍ଲାରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.